କ୍ଷତି ତ କରୁଛି, ଏଟା ତ କିଛି ନାହିଁ ସବୁ।
କାଲି ଆଶ୍ରମକୁ ତ ବାରମ୍ବାର ବର୍ତ୍ତମାନ ହାତୀ ଆସୁଛନ୍ତି, ଆଉ ବର୍ତ୍ତମାନ ଆମ ଧନ ଜୀବନ ମାନେ ଆଶ୍ରମରେ ସବୁ ଭଙ୍ଗାରୁଜା କରିକି ଯାଉଛନ୍ତି। ତେଣୁ ଯଦି କିଛି ଗୋଟେ ସରକାରଙ୍କ ତରଫରୁ ଗୋଟେ ବନ୍ଧ କି ବାଡ଼ କ'ଣ ଗୋଟେ ହୁଅନ୍ତା, ତାହେଲେ ଆଶ୍ରମଟା ଟିକେ ସୁରକ୍ଷିତ ରହନ୍ତା।
କାଲି କେତେ ହାତୀ ଆସିଥିଲେ ଆଜ୍ଞା?
କାଲି ଆଜ୍ଞା ଗୋଟିଏ ହାତୀ ଆସିଥିଲା, ସେ ରାତି 11ଟା ବେଳେ ଆସିଥିଲା।
ଚାରି ଚାରିଟା ହାତୀ ଆସିଥିବା କଥା ଶୁଣାଯାଉଛି।
ହଁ, ଆଗରୁ 3ଟା 4ଟା ଲେଖେ ହାତୀ ଆସନ୍ତି।
କାଲି କେତେଟା ଆସିଥିଲେ?
କାଲି ସେ ଗୋଟିଏ ଆସିଥିଲା। ଆଉ ହାତୀ ଆଜ୍ଞା ବାରମ୍ବାର ଏଠି ଆଶ୍ରମରେ ଆସିକି ଭଙ୍ଗାରୁଜା କରୁଛି, ତେଣୁ ଆମେ କ'ଣ କହିପାରିବୁ? ହଁ, ଖାଇବା ଜିନିଷ ସରିବା ମାନେ ସରିଯିବା ସକାଶେ ବାଧ୍ୟ ହୋଇକି ଆଶ୍ରମରେ ଆସିକି ପଶୁଛି ଆଉ ଭଙ୍ଗାରୁଜା କରିକି ବାରମ୍ବାର ଯାଉଛି। ତେଣୁ ଯଦି ସରକାରଙ୍କ ତରଫରୁ କିଛି ଗୋଟେ ମାନେ ପଦକ୍ଷେପ ନିଆଯିବ, ତାହେଲେ ଆଶ୍ରମ ଟିକେ ସୁରକ୍ଷିତ ରହିବ, ଆମେ ଟିକେ ସୁରକ୍ଷିତ ରହିବୁ।